ଦେଖ, ଆଣ୍ଟି ଏବେ କମ୍ପ୍ଲିଟ୍ କରିଦେଲେ ପୁରା ନାକ ପୁରା ଜଗନ୍ନାଥଙ୍କର। ସିଏ ରାଧା ରାନୀ ହବ, ସେଥିପାଇଁ ସେ ଖାଲି ହରେ କୃଷ୍ଣା ହରେ କୃଷ୍ଣା ହରେ କୃଷ୍ଣା ହଉଛି। Friends, welcome and welcome back to my channel. ତ ଏବେ ଦେଖନ୍ତୁ, ୱେଦର କେତେ ବଢ଼ିଆ ଦେଇଛି। ତ ସେ ୱେଦର ପାଇଁ ତ ଆମେ ଏବେ ଟିକେ ବୁଲିବାକୁ ଯିବୁ ଇସ୍କନ ମନ୍ଦିର। ଚାଲନ୍ତୁ, ଆଜି ଯିବା ଇସ୍କନ ମନ୍ଦିର। ମୁଁ ଆପଣମାନଙ୍କୁ ଦେଖେଇବି ଇସ୍କନ ମନ୍ଦିର କେମିତି ଦେଖାଉଛି ଆଉ କ'ଣ ସବୁ ଇସ୍କନ ମନ୍ଦିର ଭିତରେ ଅଛି ଆଉ ଆମେ କେମିତି ଠାକୁର ଦର୍ଶନ କରୁଛୁ। ତ ଯେଉଁମାନେ ଏଯାଏଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିବେ, ସେୟାର କରିବେ। ଆଉ let's go. ଆମେ ଏବେ ଅଟୋରେ ବସିଯାଇଛୁ। ତ ଆମେ ଏବେ ଚାଲିଲୁ ଇସ୍କନ ମନ୍ଦିର। ଚୁଟିଟା ଗୋଟେ ସେଟ୍ ନଉନି। ହଁ, ଏବେ ସେଟ୍ ନେଲା। ୱେଦର ଆଜି ଏତେ ବଢ଼ିଆ ଅଛି, ପୁରା ଥଣ୍ଡା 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 ଲାଗୁଛି ନାଇଁ? ବହୁତ ଥଣ୍ଡା ଲାଗୁଛି। ତ ଚାଲନ୍ତୁ, ଯାଇ ପହଞ୍ଚି ସାରେ, ତାପରେ ଆପଣମାନଙ୍କୁ ଦେଖୁଛି। ଆମେ ଏବେ ଆସିକି ପହଞ୍ଚି ଗଲୁ ଇସ୍କନ ପାଖରେ। ବନ୍ଦ ନାହିଁ, ଯାଅ ନା, ଆଜି ବନ୍ଦ, ଏତେ ଜଲ୍ଦି ବନ୍ଦ ହେଇନଥିବ। ଇସ୍କନ ମନ୍ଦିରରେ ଏଠି କେତେ ସୁନ୍ଦର ସେ ଗୋଟେ ଗାର୍ଡେନଟା କରିଛନ୍ତି। ତ ଚାଲନ୍ତୁ, ଏଣ୍ଟ୍ରି କରିବା। ଏ ଦି ଜଣ ଆଗତରେ ଆସି ବସିଯାଇଛନ୍ତି। ଏଠି ବସି କ'ଣ ଗପ ମାରୁଛନ୍ତି ତାଙ୍କର। ଦେଖ, ସେଇଟା କେତେ ସୁନ୍ଦର ହେଇଛି। ଏଇଠି ଟିକେ ଫଟୋ ଭିଡ଼ିଓ ପାଇଁ ଟିକେ ରେଷ୍ଟ୍ରିକ୍ସନ୍ ଅଛି, ସେଥିପାଇଁ ମୁଁ ଯେତିକି ପାରିବି ସେତିକି ଆପଣମାନଙ୍କୁ ଦେଖାଉଛି। ଆପଣ ଦେଖିଦିଅନ୍ତୁ, ଏଇ ଟାଇମ୍ରେ ଆସିଲେ ଆପଣ ଆଳତି ଦେଖିପାରିବେ। ଆମେ ସେଥିପାଇଁ ୱେଟ୍ କରିଛୁ, 12ଟାରେ ଆଳତି ଦେଖିକି ଯିବୁ ବୋଲି। ଆଉ ଏତେ ପାଖକୁ ନେଇକି ଦେଖେଇ ହେବନି। ଆଉ ସେଇଠି ଦେଖନ୍ତୁ, କେତେ ଗୋଟେ ବଢ଼ିଆ ଶୁଭ ଚିନ୍ତା ଲେଖା ହେଇଛି। ଏଇଠି ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ସବୁ ଫଟୋଜ ଅଛି। ଆଉ ଇଏ ରାଧାକୃଷ୍ଣ ତ ବହୁତ ହି ଜ୍ୟାଦା ସୁନ୍ଦର ହେଇଛନ୍ତି। ଇତି ଏଇ ଦିଟା ନବ ବୋଲି ଧରିଛି। ଏଟା ଗୋଟେ ଗଣେଶ, ଏଇ ଗୋଟେ କାହ୍ନା। ଏଟା ସ୍ପ୍ରିଙ୍ଗ ବାଲା ନା?
କାରରେ ଲଗେଇବା ପାଇଁ।
ଏଠି ଆଉ ଗୋଟେ ଏଇଟା ଅଛି ଗୋବିନ୍ଦ ପ୍ରସାଦାଳୟ। ତ ଚାଲ ଦେଖିବା। ଏଇଠି ଦେଖ, କେତେ ସୁନ୍ଦର ସୁନ୍ଦର ଗଛ ଲାଗିଛି। ତ ଏଇଠି ଆଣ୍ଟି ମାନେ ବସିକି ଫୁଲ ଗୁନ୍ଥୁଛନ୍ତି। ଦେଖନ୍ତୁ, ଏଇଠି ଆଣ୍ଟି ମାନେ ବସିକି ଠାକୁରଙ୍କ ପାଇଁ ମାଳ ଗୁନ୍ଥୁଛନ୍ତି। ସେ କିଏ ହେବେ? ସେ କିଏ ହେବେ? ନା।
ଗୌର ଗୋବିନ୍ଦ ସ୍ୱାମୀ ଗୁରୁଦେବ।
ହଁ, ସେ ହେଲେ ଗୌର ଗୋବିନ୍ଦ ସ୍ୱାମୀ ଗୁରୁଦେବ।
ମା ଯେମିତି ଗୁନ୍ଥୁଛନ୍ତି ଦେଖିବେ।
ଏଇଟା ଯୋଉ ଗୁନ୍ଥୁଛନ୍ତି, ସେଇଟା କଣଟା?
ଜଗନ୍ନାଥଙ୍କ ନାକରେ।
ସବୁବେଳେ ଆସିକି ଗୁନ୍ଥୁଛନ୍ତି?
ହଁ। ତାଙ୍କ ଛଡ଼ା ଆଉ କିଏ ଜଗତରେ ଆମର ଅଛି?
ନାନୀ ବସିକି ଏଠି ଫୁଲ ଗୁନ୍ଥିଲାଣି।
ଯାହା ମୁଁ କରଇ, ଯାହା ମୁଁ ଭାବଇ, ଯାହା ମୁଁ ଚିନ୍ତଇ ମନେ, ଜଗତର କର୍ତ୍ତା ପରମ ଈଶ୍ୱର ଜାଣୁଛନ୍ତି ପ୍ରତି। ଆମେ କ'ଣ ଭାବୁଛୁ, କ'ଣ ଚିନ୍ତା କରୁଛୁ।
ମାଉସୀ କେତେ ବଢ଼ିଆ ସେ ବୁଣି ଦେଇଛନ୍ତି ନାକ ବୁଣା।
ଆମର ଜଗନ୍ନାଥ।
ଏଠି ନାନୀର ଚାଲିଛି, ସରିନି ଏଯାଏ। ସେ ଆଣ୍ଟିଙ୍କର ସରିକି ଆଉ ଗୋଟେ ବନେଇଲେଣି। ମୁଁ ଟିକେ ଯାହାହେଲେ ଫାଷ୍ଟ ଟିକେ ଗୁନ୍ଥୁଛି, ସେଥିପାଇଁ ଟିକେ ଲେଟ୍। ନାନୀର କମ୍ପ୍ଲିଟ୍ ହେଇଗଲା, ବନେଇଦେଲା ଫାଇନାଲି। ଯାହା କିଛି ତ ଗୋଟେ କାମ କଲା। ମୁଁ ଫୁଲ ଗୁନ୍ଥେ।
ମୁଁ ବି ଗୁନ୍ଥି ପାରୁନଥିଲି ଗୋଟାଏ, ତାପରେ
ଦେଖ, ତୁଳସୀ କେମିତି ଥାକ ଥାକ କରି ଆଣ୍ଟି ଦେଉଛନ୍ତି। ଏମିତି ନାକ ବୁଣା ବୁଣୁଛନ୍ତି ଠାକୁରଙ୍କ ପାଇଁ। ଗୋଟେ ଅଲରେଡ଼ି କମ୍ପ୍ଲିଟ୍ କରିଦେଇଛନ୍ତି, ଆଉ ଗୋଟେ ଏବେ କରୁଛନ୍ତି। ଏ ଆଣ୍ଟି ସବୁବେଳେ ଆସିକି ଇସ୍କନ ମନ୍ଦିରରେ ମାଳ ଗୁନ୍ଥନ୍ତି ଠାକୁରଙ୍କ ପାଇଁ। ଆଉ ଏ ଆଣ୍ଟି ବି। ଏବେ ହେଇଗଲା କମ୍ପ୍ଲିଟ୍। ତାକୁ ଏମିତି ତାପରେ ସିଲେଇ ଦେବେ। ଆଣ୍ଟି, ଉପରକୁ ଟିକେ ଦେଖ। ଦେଖ, ଆଣ୍ଟି ଏବେ କମ୍ପ୍ଲିଟ୍ କରିଦେଲେ ପୁରା ନାକ ବୁଣା ଜଗନ୍ନାଥଙ୍କର। ତ ଇଏ ହେଉଛନ୍ତି ରାଧା ବଲ୍ଲଭ ବୋଧେ। ରାଧା ବଲ୍ଲଭଙ୍କର ଆଳତି ହେଉଛି, ତାପରେ ଠାକୁରଙ୍କର ଆଳତି ହେବ। ଦେଖନ୍ତୁ, କେତେ ଜୋରରେ ବର୍ଷା ଷ୍ଟାର୍ଟ ହେଇଗଲାଣି।
ପାଖରୁ। ତ ଆମେ ଠାକୁରଙ୍କ ଦର୍ଶନ ସାରିକି ଏବେ ଟିକେ ଥଣ୍ଡା ପାଣି ପିଇବାକୁ ଏଠି ଆସିଲୁ। ତ ଏଇଠି ଆପଣମାନେ ପ୍ରସାଦ ବି ଖାଇପାରିବେ, ଏଠି ସବୁ ମିଳୁଛି। ଏପଟେ ବି ବହୁତ ଭଲ ଭଲ ଜିନିଷ ମିଳୁଛି। ଏବେ ଘରକୁ ବାହାରିଲୁ। ଚନ୍ଦନକୁ ତା ଅଫିସରେ ଛାଡ଼ିକି ଆମେ ଏଥିରେ ମୋର ଘରକୁ ପଳେଇବୁ। ବହୁତ ଜୋରେ ବର୍ଷା ହେଉଛି, ସେଥିପାଇଁ ଆମେ କ'ଣ ଏଇଟା ସ୍କ୍ରିନ୍ ଟାଣି ଦେଇଛୁ। ଚନ୍ଦନର ଅଫିସ ସେଇଟା ଆଗଟା। ଚନ୍ଦନ, ବାଏ। ଚନ୍ଦନକୁ ଆମେ ଛାଡ଼ିଦେଲୁ ତା ଅଫିସ ପାଖରେ। ଦେନ୍ ଏବେ ଆମେ ଚାଲିଲୁ ଆମ ଘରକୁ। ଦେଖନ୍ତୁ କେତେ ଜୋରେ ବର୍ଷା ହେଉଛି ବାହାରେ ପୁରା। ଆମେ ଯଦି ଆଉ ଘଣ୍ଟାଟେ ଲେଟ୍ କରିଥାନ୍ତୁ, ଏ ଭାଇ ଆମକୁ ନେବାକୁ ଆସିନଥାନ୍ତେ ନା? ସତ ନା ଭାଇ? କାହିଁକିନା ଏପଟେ ଇସ୍କନ ସାଇଡ଼ଟା ପୁରା ବର୍ଷା ହେଲା ବେଳକୁ ନା ପୁରା ଡୁବି ଯାଉଛି। ଯେଉଁମାନେ ଭୁବନେଶ୍ୱର ପିଲା, ସେମାନେ ତ ଜାଣିଥିବେ ଅବଭିୟସଲି। ଦେଖନ୍ତୁ କେତେ ଜୋରେ ବର୍ଷା ପୁରା ବାହାରେ। ମୋ ଧନ ମୋତେ ନୂଆ ବୋଉ କରିଦେଲାଣି। ଓହୋ ଓହୋ। ତାର ଏତେ ସାରା କଣ୍ଢେଇ ଅଛି, ଦେଖ କେତେ କଣ୍ଢେଇ ତାର, ଦେଖ କେତେ କଣ୍ଢେଇ, କଣ୍ଢେଇମୟ। ମାର୍କେଟରେ ନେଇକି ଯଦି ବିକ୍ରି କରିବି ତା କଣ୍ଢେଇ, ମୁଁ ବୋଧେ 1000 ଟଙ୍କା ନେଇକି ଆସିବି ନା 1000 ଟଙ୍କାର ବେଶୀ ବୋଧେ। ତଥାପି ତାର ଆଉ ଗୋଟେ କଣ୍ଢେଇ ଦରକାର। କି କଣ୍ଢେଇ ତାର? ତାର ଆଉ ଗୋଟେ ମୋମେଣ୍ଟ କଣ୍ଢେଇ କ'ଣ ଦରକାର? ନାଇଁ ଲୋ, ଏଇ ଯୋଉ ତୁ ଯେମିତି ଦେଖୁନଥିଲୁ ଯେ ଯୋଉ ଫୋନରେ ସେ ଯୋଉ ମାଛ ଲାଞ୍ଜ ଭଳିଆ ଯୋଉ ପହରୁଛନ୍ତି, ସେଇମିତି କଣ୍ଢେଇଟା ତାର ଗୋଟେ ଦରକାର। ଲାଞ୍ଜ ମାନେ ତାର ଅଣ୍ଟା ପାଖରୁ ପାଦ ଯାଏ ମାଛ ଲାଞ୍ଜ ଭଳିଆ, ଆଉ ତା ମୁହଁଟା କଣ୍ଢେଇ ଭଳିଆ। ମୁହଁଟା କଣ୍ଢେଇ ମାନେ ମଣିଷ ମୁହଁ ଭଳିଆ।
ତମେ ଆଣିନ ମୋର କଣ୍ଢେଇ।
ତମେ ଆଣିନ ମୋର କଣ୍ଢେଇ, ତମେ ଆଣି
ମାନେ ମୋର ମମି କଣ୍ଢେଇ ଆଣିନ।
ଆଣିଦେବି, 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 ଆଣିଦେବି ଲୋ, ମୋ ଧନକୁ ଆଣିଦେବି। ଆମେ ଟିକେ ଆଜି ଇସ୍କନ ମନ୍ଦିର ଯାଇଥିଲୁ, ତ ଇସ୍କନ ମନ୍ଦିରରୁ ଆସିଲୁ, ତ ମୋ ଧନ ପଚାରୁଛି, ଚିଚି, ମୋ ମମି କଣ୍ଢେଇ ଆଣିନ। ତ ଚାଲ ଏବେ ଟିକେ ଲଞ୍ଚ କରିଦେବା। ମୋ ଆଖିରୁ ଦେଖିପାରୁଥିବେ ଆପଣ, ମୋତେ କେତେ ନିଦ ଆସିଲାଣି। ହଁ, ବାଢ଼ ବାଢ଼, ଖାଇବା ବାଢ଼। ଦେଖ ମୋ ବେବିର ଚୁନି, ଦେଖ ମୋ ବେବିର ଚୁନି। ତ ଲଞ୍ଚ ସାରିକି ତାପରେ ଆଜି ଆମେ ବାହାରିବୁ ଗାଁକୁ। ଓହୋ, ସେ କ'ଣ କରିବେ? ତା ଡ୍ରେସ୍ ତ ଡ୍ରେସ୍ ଚିରି ଯାଇଛି ଦେଖି। ଚିରିଗଲା, କ'ଣ ହେଲା? ଆଉ ଗୋଟେ ଆଣିଦବା ଚୁନି। କି କଥା ଲୋ ମୋ ପାଗିଳିର। ତ ଆମେ ବି ଟିକେ ଲଞ୍ଚ ସାରିଲୁ, ଏବେ 2ଟା ବାଜିଲାଣି। ତ ଲଞ୍ଚ ସାରିଦେବୁ। ଲଞ୍ଚ ସାରିଦେଇ ଟିକେ ରେଷ୍ଟ କରିସାରିକି
ବାଏ ବାଏ।
ଧନ, ମୁଁ ଆଜି ଗାଁକୁ ପଳେଇବି।
ନା ନା, ଆଜି ଏଠି ଗୋଟେ
ଚୁଟି। ତ ଲଞ୍ଚ ସାରିକି ଆମର 5ଟା 45ରେ ଟ୍ରେନ୍ ଅଛି, ତ ଆମେ ବାହାରିବୁ ଘରକୁ, ଟିକେ ଗାଁକୁ ଯିବୁ। ତ ଚାଲନ୍ତୁ ଲଞ୍ଚ ଫିନିଶ କରିଦେବା। ଦେଖିବା ଚାଲ, ଆଜି ମା ଆଜି ଲଞ୍ଚରେ କ'ଣ କରିଛନ୍ତି। ଟିକେ ଲଞ୍ଚ କଲାଣି। ବାପ ହେ ଭଗବାନ, ମାନେ ଇଏ କ'ଣ ହୋଟେଲ? ଇତିର ପ୍ଲେଟ୍ରେ ଭାତ, କୁନ୍ଦୁଡ଼ି ଭଜା, ଆଉ ସେଟା କ'ଣ ବାଇଗଣ ଭଜା, ଆଉ ଦହି ତରକାରୀ। ଏଇଟା କି ତରକାରୀ? ଏଇଟା ବୋଧେ ଆଳୁ ତରକାରୀ। ଏଇଟା ଡାଲି, ତା ସାଙ୍ଗକୁ ପୁଣି ବଡ଼ି, ରସୁଣ, ମାନେ ଲଙ୍କା ଡଲା ଡବାକୁ ଧରିକି ବସିଛି। ତୁ ଖାଉନୁ? ତ ଇତି ତାର ଲଞ୍ଚ କଲାଣି, ତ ଚାଲ ଆମେ ବି ଲଞ୍ଚ କରିବା। ଦେଖିବା ବୋଉ ଆଜି ଲଞ୍ଚରେ କ'ଣ ରାନ୍ଧିଛି ମୋ ପାଇଁ।
ଦହି ତରକାରୀ।
ବୋଉ କରିଛି ଦହି ତରକାରୀ, କୁନ୍ଦୁଡ଼ି ଭଜା। ଏଠି ଛୁଆ ମା ଆମ ପାଇଁ କାଟୁଛନ୍ତି ଆମ୍ବ। ଆଉ ମୋର ଆଳୁ ଚକଟାଟା ତ ସମସ୍ତେ ଜାଣିଥିବେ, ସେଇଟା କମ୍ପଲସରି ମୋର ଖାଇବା ଭିତରେ। ଆଜି ଭାତଟା ବଢ଼ିଆ ବାସୁଛି। ବାସ ଚାଉଳ କି?
ସବୁ ବାସ ଦେଇଦେନି ତତେ ଖାଇଦେ।
ବୋ ସାରୁ, ବୋ ସାରୁ ପକେଇ ଦେଇଛୁ।
ସାରୁ କଣ
ହେ ଭଗବାନ!
ଯିବନି ଲୋ, ଯିବନି।
ସେଇଟା ସବୁଠୁ ନାନଷ୍ଟିକ୍ ଜିନିଷଟା। ଏଇ ସାରୁ, କେତେ ସାରୁ ମତେ ଦେଇଛୁ, ସବୁ ଖୁଲ ସାରୁ ଗୁଡ଼ା। ତ ଚାଲ, ମୋ ପ୍ଲେଟ୍ ରେଡି ହେଇଗଲାଣି, ଆଉ ମା ହେରିକା ବି ତାଙ୍କର ବାଢ଼ି ଆଣନ୍ତୁ, ତାପରେ ଆମେ ଦେଖେଇବୁ।
ଚାଲ।
ଚାଲ। ଆ।
ମୋ ଧନଟାକୁ ମୋ ଗେହ୍ଲା ପୁରା ରେଡ଼ି। ଆଳୁ ଚକଟି ଦେଲି, ଇଏ ତ ଦହି ତରକାରୀ, ଭାତ ଆଉ କୁନ୍ଦୁରି ଭଜା। ଚାଲ ଲଞ୍ଚ ଫିନିଶ୍ କରିଦେବା। ସିଏ ରାଧା ରାନୀ ହବ, ସେଥିପାଇଁ ସେ ଖାଲି ହରେ କୃଷ୍ଣା ହରେ କୃଷ୍ଣା ହରେ କୃଷ୍ଣା ହଉଛି। ହରେ।